ସହିତ ଭୁବନେଶ୍ୱରରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୋନିକା ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରେ। ମୋନିକା, ଆମେ କଟକର ଚିତ୍ର ଦେଖିଲୁ ଏବଂ ଏଠି ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି କ'ଣ ମାହୋଲ ରହିଛି, ଟିକେ ସେ ବିଷୟରେ କହିବେ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ମୁଁ ବର୍ତ୍ତମାନ ଅଛି ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ, କାରଣ ଆପଣ ଜାଣିଛନ୍ତି ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମାଙ୍କର ଆଗମନର ସମୟ। ଆପଣ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ଦେଖିବେ, ମୂର୍ତ୍ତିର ସ୍ୱତନ୍ତ୍ରତା କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମୁଁ ସିଧାସଳଖ ମୂର୍ତ୍ତି ଆପଣଙ୍କୁ ଦର୍ଶନ କରାଉଛି। ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେମିତି ଆପଣ କହିଲେ ଆଜି ରାବଣ ପୋଡ଼ି ମଧ୍ୟ ରହିଛି, ବର୍ଷା ମଧ୍ୟ ହେଉଛି, କାରଣ 2 ଦିନ ଆଲର୍ଟ ଜାରି କରାଯାଇଛି ଏବଂ ୟା ଭିତରେ ଏ ବର୍ଷା ଭିତରେ ଦର୍ଶକଙ୍କର କ୍ରେଜ୍ ମଧ୍ୟ କମି ନାହିଁ ବା ଶ୍ରଦ୍ଧାଳୁଙ୍କର ଆମେ ଭକ୍ତି କହିବା କମି ନାହିଁ। ଆମେ ସିଧାସଳଖ ପୂଜା ପଣ୍ଡାଙ୍କ ସହିତ ଆଲୋଚନା କରିବା, ତାପରେ ପୁରା ଚିତ୍ର ଦେଖେଇବା ଆମେ ପେଣ୍ଡାଲଙ୍କର। କ'ଣ ପୂଜା ଚାଲିଛି ବର୍ତ୍ତମାନ?
ଦେହି ସୌଭାଗ୍ୟಂ ଆରୋଗ୍ୟଂ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜଂ ଦେହି ଯଶୋ ଦେହି ଯଶୋ ଦେହି। ଆଜି ମାଙ୍କର ବିଜୟା ଦଶମୀ। ଆଜି ସକାଳୁ ମାଙ୍କୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପତି ପୂଜା, ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ହେଇ ମାଙ୍କୁ ସ୍ନାନ ଏବଂ ଷୋଡ଼ଶ ପୂଜାର କାର୍ଯ୍ୟକ୍ରମ ସରିଛି। ଆଜି ଯେହେତୁ ବିଜୟା ଦଶମୀ, ସେଥିପାଇଁ ଗୁରୁବାର ପଡ଼ିଛି। ଆଜି ମାଙ୍କର ସୁଦଶାବ୍ରତ କାର୍ଯ୍ୟକ୍ରମ ଏଠି ହେଇଛି, ସୋମନାଥ ବ୍ରତ କାର୍ଯ୍ୟକ୍ରମ ହେଇଛି। ଦିନ 1:40ରେ ମାଙ୍କର ଅପରାଜିତା ପୂଜା କାର୍ଯ୍ୟକ୍ରମ ସରିଯାଇଛି। ବଡ଼ ନୀତି ହେଇଛି। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାରେ ଆହୁତି ଚାଲିଛି। ଆଜି ସାରା ବିଶ୍ୱ ପାଳୁଛି ମାଙ୍କ ପାଇଁ ବିଜୟା ଦଶମୀ। ମୂଳା ନକ୍ଷତ୍ରରୁ ଆରମ୍ଭ ହୁଏ, ଶ୍ରବଣା ନକ୍ଷତ୍ରରେ ଶେଷ। ଯେହେତୁ
ଯେହେତୁ ସୁଦଶା ବ୍ରତ ପଡୁଛି ଏବଂ ଗୁରୁବାର, ଆଜି କ'ଣ ଭସାଣି ସମ୍ପନ୍ନ ହେବ କି ନନା?
ଆଜି ଯେହେତୁ ଗୁରୁବାର ପଡ଼ିଛି, ମୂଳା ଶ୍ରବଣା ନକ୍ଷତ୍ର ଆସୁଛି, ସେଥିପାଇଁ ଆମର କଥାରେ ଅଛି ମୂଳା ନକ୍ଷତ୍ରରୁ ଆରମ୍ଭ କରାଯିବ, ଶ୍ରବଣା ନକ୍ଷତ୍ରରେ ବିସର୍ଜନ କରାଯିବ। ମାଆଙ୍କୁ ଆଜି ମେଲାଣି ଦିଆଯିବ। ମେଲାଣି ବେଳେ ମାଆଙ୍କର ଅଳତା ସିନ୍ଦୁର କାର୍ଯ୍ୟକ୍ରମ ହେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବି ହେବେ।
ଯଜ୍ଞର ପୂର୍ଣ୍ଣାହୁତି ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ। ଯଜ୍ଞ ବର୍ତ୍ତମାନ ଚାଲିଛି ଏବଂ ପୂଜା ବର୍ତ୍ତମାନ ଚାଲିଛି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ମାଙ୍କର ମୂର୍ତ୍ତିର ସ୍ୱତନ୍ତ୍ରତା ବା ମାଙ୍କର ମୂର୍ତ୍ତିର ଦୃଶ୍ୟ ଦେଖୁଛନ୍ତି। ପାଖାପାଖି 2 କିଲୋରୁ ଅଧିକ ସୁନାର ମୁକୁଟ ଆପଣ ଦେଖୁଛନ୍ତି ମା ପରିଧାନ କରିଛନ୍ତି ଏବଂ ଏହା ଭିତରେ ତାରକସି କାମ ଏବଂ ରୂପାର କାରୁକାର୍ଯ୍ୟ ଦେଖୁଛନ୍ତି। ମାଙ୍କର ମେଢ଼ର କେତେ ସୁନ୍ଦର, କେତେ ସ୍ୱତନ୍ତ୍ରତା ରହିଛି ମାଙ୍କର, କେତେ ଆକର୍ଷଣ ରହିଛି ମାଙ୍କର, ଆଉ ଭକ୍ତ ବିମୋହିତ, କାରଣ ମହିଷାମର୍ଦ୍ଦିନୀ ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିରାଜମାନ କରି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଏବଂ 9 ଦିନ ଧରିକି ମାଙ୍କର ବିଭିନ୍ନ ବେଶରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଏବଂ ଆଜି ବିଜୟା ଦଶମୀ ବା ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ମା ବିଜୟା ଦଶମୀରେ ରାବଣ ବଧ କରି ଧରାପୃଷ୍ଠରୁ ବିଦାୟ ନେବେ ଏବଂ ଏଇ ମୁହୂର୍ତ୍ତକୁ କିଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି। ମୁଁ ଟିକେ ଆୟୋଜକ କର୍ମକର୍ତ୍ତା ରହିଛନ୍ତି, ତାଙ୍କଠାରୁ ଟିକେ ପଚାରିବାକୁ ଚେଷ୍ଟା କରିବି, କ'ଣ ଥିମ୍ ରହିଛି ଚଳିତ ବର୍ଷ ଆପଣଙ୍କ ଶହୀଦ ନଗର ପୂଜା ପେଣ୍ଡାଲର?
ଥିମ୍ ରହିଛି ଏଇଟା, ଆପଣ ଦେଖୁଥିବେ ମଣ୍ଡପର ସର୍ବୋପରି ଉପରେ ବିଷ୍ଣୁଙ୍କର ଦଶାବତାର ମୂର୍ତ୍ତି ରହିଛି। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ବିଷ୍ଣୁ ନାରାୟଣ ହିଁ କଣ୍ଟ୍ରୋଲ କରୁଛନ୍ତି ଏବଂ ତାଙ୍କର ଡାହାଣ ପାର୍ଶ୍ୱରେ ମଣ୍ଡପର ଆପଣ ଦେଖିବେ ମହାଭାରତର ଅର୍ଜୁନ ଯୁଦ୍ଧ କରିବାକୁ ଆସିଛନ୍ତି, ଶ୍ରୀକୃଷ୍ଣ ସାରଥୀ ଅଛନ୍ତି। ଅର୍ଜୁନ ମନା କରୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି ଧରାପୃଷ୍ଠରେ ଯେତେବେଳେ ଅଧର୍ମ ବ୍ୟାପିଛି ଏବଂ ଅହିଂସା ବ୍ୟାପି, ଆମେ ହିଂସା ବଢ଼ିଗଲାଣି, ଅହିଂସା ମାର୍ଗକୁ ଯିବାକୁ ପଡ଼ିବ। ଧର୍ମକୁ ରକ୍ଷା କରିବାକୁ ହେଲେ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ତ ଆମର ପୌରାଣିକ ତଥ୍ୟ ରହିଛି ଏବଂ ସେଇ ଆଧାର
ଇଏ ପୌରାଣିକ କିମ୍ବଦନ୍ତୀ ଓ ତଥ୍ୟକୁ ଆଧାର କରିକି ବର୍ତ୍ତମାନ ପୂଜା ପେଣ୍ଡାଲ ଶହୀଦ ନଗର ରହିଛି। ମୁଁ ଟିକେ ଶ୍ରଦ୍ଧାଳୁ ଦର୍ଶକ ଯେ ଭକ୍ତ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କେମିତି ଦେଖୁଛନ୍ତି ମାଙ୍କର ଆଜି ବିଜୟା ଦଶମୀ ଏବଂ ମା ବିଦାୟ ନେଉଛନ୍ତି ଧରାପୃଷ୍ଠରୁ?
ବହୁତ ଦୁଃଖ ଲାଗୁଛି।
ପୁଣି ଆର ବର୍ଷକୁ ଅପେକ୍ଷା।
ପୁଣି ଆର ବର୍ଷକୁ ଅପେକ୍ଷା।
9 ଦିନ ଧରିକି ମାଙ୍କର ପୂଜାର୍ଚ୍ଚନାରେ ସାମିଲ ରହିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମାନେ ବହୁତ ହିଁ ଭଲ ଲାଗିଲା।
ମ୍ୟାଡାମ, କେମିତି ଲାଗୁଛି ଆଜି ମା ବିଦାୟ ନେଉଛନ୍ତି? ଦୁଃଖ ତ ନିଶ୍ଚୟ ମନରେ ଥିବ, କିନ୍ତୁ ତା ଭିତରେ ଏଇ ଯୋଉ ପୂଜାକୁ ନେଇକି ଯୋଉ ଉତ୍ସାହ କେମିତି ଥିଲା 9 ଦିନ ଧରିକି?
ବହୁତ ଆନନ୍ଦମୟ ଲାଗୁଛି। ମା ପ୍ରତିବର୍ଷ ଆସୁଛନ୍ତି, ସେ ଖୁସିଟା କହିହେବନି।
ତେଣୁ
କ'ଣ ବା କହିବି ଆଉ, ମା ତ ମା, ଜଗତ ଜନନୀ ସିଏ।
ନିଶ୍ଚିତ ଭାବେ ମୁଁ ଟିକେ ପେଣ୍ଡାଲର ଦୃଶ୍ୟ ଦେଖାଇବି ଏବଂ ଭକ୍ତଙ୍କ ଦୃଶ୍ୟ ଆପଣ ଦେଖୁଥିବେ। ଶହୀଦନଗର ପୂଜା ପେଣ୍ଡାଲରେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଦେଖନ୍ତୁ ଆପଣ। ମହିଳା ଏବଂ ପୁରୁଷ ଭକ୍ତ ଉଭୟ ଅଲଗା ଅଲଗା ଭିନ୍ନ ଭିନ୍ନ ବ୍ୟାରିକେଡ୍ ଭିତରେ ସେମାନେ ଆସିକି ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ ଭିତରେ ହିଁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଏଇ ଶେଷ ଦିନଟିକୁ ସମସ୍ତେ ନିଜର ମୋବାଇଲରେ କଏଦ କରିବା ପାଇଁ ବା ଫଟୋ ମାଧ୍ୟମରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ ଶହୀଦନଗର ଦୃଶ୍ୟ ଆପଣ ଦେଖୁଛନ୍ତି, ଭିଡ଼ ରାତି ଯେତେ ବଢୁଛି ଭିଡ଼ ସେତେ ବଢୁଛି, କାରଣ ଦିନରେ ଆଜି ଟିକେ ବର୍ଷା ରହିଥିଲା, ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିପାରି ନଥିଲେ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ଭିଡ଼ କିଭଳି ଭାବରେ ବଢୁଛି, ଦର୍ଶନ କରୁଛନ୍ତି। ଯେହେତୁ ପାଗ ଟିକେ ଭୁବନେଶ୍ୱରରେ ଭଲ ରହିଛି ଏବଂ ପୂଜା ପେଣ୍ଡାଲର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
ନିଶ୍ଚିତ ଭାବେ ମୋନିକା, ଆମେ ଦୃଶ୍ୟ ଦେଖିପାରୁଛୁ, ପାଗ ଯେହେତୁ ଭଲ ରହିଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ଟିକେ ଆସି ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି।